ଦର୍ଶକ ବନ୍ଧୁ, ପ୍ରତିଥର ନିର୍ବାଚନ ଆସିଲେ ଦଳଡିଆଁ ପର୍ବ ଚାଲେ। ଗୋଟିଏ ଦଳ ଛାଡ଼ି ଅନ୍ୟ ଦଳରେ ନେତା କର୍ମୀ ସମସ୍ତେ ମିଶିଥାନ୍ତି ଏବଂ ଏ ମିଶ୍ରଣ ପରେ ପରେ କିଛି ନେତାଙ୍କୁ ଫାଇଦା ହୋଇଥାଏ ଏବଂ କିଛି ମଧ୍ୟ ନିରାଶ ହୁଅନ୍ତି। ଏହାର ପ୍ରମାଣ ମଧ୍ୟ ସମସ୍ତଙ୍କ ସାମ୍ନାରେ ରହିଛି। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ବର୍ତ୍ତମାନ ଓଡ଼ିଶାରେ ରାଜନୈତିକ ପାଣିପାଗ ଟିକେ ଉଷ୍ମ ହେଇ ହେଇ ଆସୁଛି ଏବଂ ତା ସହିତ ଏ ଦଳଡିଆଁ କାର୍ଯ୍ୟକ୍ରମ, ଏ ମିଶ୍ରଣ ପର୍ବ ଟିକେ ବଢ଼ି ବଢ଼ି ଚାଲିଛି ଏବଂ ଏହାକୁ ନେଇକି ଗୋଟେ ଚର୍ଚ୍ଚା ହେଉଛି ଯେ ଏଇ ମିଶ୍ରଣ ପର୍ବ ଦଳକୁ କାଳେ ବଳ ଯୋଗାଏ, ଏ ମିଶ୍ରଣ ପର୍ବ ଦଳକୁ ଆଉ ଟିକେ ମଜବୁତ କରେ, ନିର୍ବାଚନ ପୂର୍ବରୁ ଆଉ ଟିକେ ଅଧିକ ଶକ୍ତି ଦିଏ, ଯାହାକୁ ନେଇ ଆଜି ଆମର 9 PM prime ଟାଇମ୍ର ଏଇ ଡିବେଟ୍, ଏଇ ବିତର୍କ, ଏଇ ଆଲୋଚନା, ମିଶ୍ରଣ ଦେଉଛି ଦଳକୁ ବଳ। ଏ ସମ୍ପର୍କରେ ଆଜି ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଯେଉଁ ଅତିଥିମାନେ ରହିଛନ୍ତି ସମସ୍ତଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଭାରତୀୟ ଜନତା ପାର୍ଟିରୁ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ। ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ବିଜୁ ଜନତା ଦଳରୁ ଶ୍ରୀଯୁକ୍ତ ସଞ୍ଜୟ ବାବୁ। ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି କଂଗ୍ରେସରୁ, ଜାତୀୟ କଂଗ୍ରେସରୁ ଶ୍ରୀଯୁକ୍ତ ଅମିୟ ପାଣ୍ଡବ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଆଲୋଚନା ଆପଣଙ୍କଠାରୁ ଟିକେ ଆଜି ଆରମ୍ଭ କରୁଛି। ସାର୍, ଅନ୍ୟ ଦଳ ଛାଡ଼ି ଅଲଗା ଦଳରେ ମିଶିବା ପ୍ରକୃତରେ କ'ଣ ଏହା ଦଳକୁ ବଳ ଦିଏ ନା ଆଉ କିଛି?
ନିର୍ବାଚନ ପୂର୍ବରୁ, ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଏ ଗୋଟେ ଦଳ ବଦଳ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ବୋଲି ଖାଲି ଏଇଠି ନୁହେଁ, ଭାରତବର୍ଷ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏକଥା ହେଉଛି। ଓଡ଼ିଶାରେ ଗଲା କେତୋଟି ନିର୍ବାଚନ ହେଲା, ଏଇଟା ବରାବର ବଢ଼ି ବଢ଼ି ଚାଲିଛି। ଆପଣ ଦେଖିବେ ପ୍ରତି ନିର୍ବାଚନ, ଏ ନିର୍ବାଚନ ତ ଆସୁଛି, 2019 ପୂର୍ବରୁ ଦେଖିବେ, 2014 ନିର୍ବାଚନ ପୂର୍ବରୁ ଦେଖିବେ, ତାପରୁ 2009 ନିର୍ବାଚନ ପୂର୍ବରୁ ଦେଖିବେ, ଏ ଓଡ଼ିଶାରେ ଏ ପର୍ବ ସବୁ ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ପର୍ବ ହେଉଛି ଓଡ଼ିଶାରେ ହେବ ବା ହେବାକୁ ଯାଉଛି, 2019ରେ ଆପଣ ଦେଖିଥିଲେ କେତେ ସଂଖ୍ୟାରେ ବିଜେଡି ନେତା ଦଳ ଛାଡ଼ିକି ଯାଇକି ବିଜେପିରେ ମିଶିଥିଲେ। ଆପଣ ଏକଥା ମଧ୍ୟ ଦେଖିଥିଲେ, ଏପରି କଂଗ୍ରେସ ଦଳରୁ ନେତା ଯାଇକି ବିଜେଡିରେ ମିଶିଥିଲେ, ଇଭେନ୍ ବିଜେପିର ନେତା ମଧ୍ୟ ମିଶିଥିଲେ। ସବୁ ଦଳ ଦେଖୁଛନ୍ତି ତାଙ୍କର ବିଭିନ୍ନ ଜାଗାରେ ଯେଉଁ ସ୍ଥିତି ଅଛି, କେଉଁ ଯେଉଁ ଜାଗାରେ ଦଳ ଦୁର୍ବଳ ଅଛି, କାହାକୁ ଆଣିଲେ ଦଳ ସବଳ ହେଇପାରିବ, ସେ ଦୃଷ୍ଟିରୁ ବାଛି ବିଚାରିକି ନିଅନ୍ତି ଏବଂ ମିଶ୍ରଣ ପର୍ବ ସେଇ ହିସାବରେ ଅନେକ ସମୟରେ ଦଳକୁ ଶକ୍ତିଶାଳୀ କରେ। ଆପଣ ଦେଖନ୍ତୁ, ଦଳକୁ ଯେ ସବୁବେଳେ ଶକ୍ତିଶାଳୀ କରେ ତା ନୁହେଁ। କେତେ ଘଟଣା ଯେଉଁଠି ଦଳ ଦୁର୍ବଳ ଥାଏ, ଦଳର ଲୋକ ନଥାନ୍ତି, ଦଳ ଯଦି ସେ ଗୋଟେ ମର୍ମର ନିଆହେଲେ ଜଣେ ପ୍ରଭାବଶାଳୀ ଲୋକ କିଛି ଆସିଲେ ତାହେଲେ ଦଳ ସେ ଜାଗାରେ ହଠାତ୍ ଶକ୍ତିଶାଳୀ ହେଇଯାଏ। କାରଣ ରାଜନୈତିକ ଦଳ ବାଦେ ଏଇ ବ୍ୟକ୍ତିବାଦୀ ମାନେ ବ୍ୟକ୍ତିମାନଙ୍କୁ ନେଇକି ଯେଉଁ ସଂଗଠନ ଥାଏ, ଦଳ ବାହାରେ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ରାଜନୀତି କରୁଛି ତାର ଗୋଟେ ବ୍ୟକ୍ତିଗତ ସଂଗଠନ ସୃଷ୍ଟି ହେଇଥାଏ। ସିଏ ଗୋଟେ ଦଳରେ ମିଶିଲେ ସେ ଗୋଟେ ବାର୍ତ୍ତା ଦିଏ, ସେ ଦଳ ପ୍ରତି ଯାଏ, ସେ ଦଳ ଆଡ଼କୁ। ଏଇଟା ସାଧାରଣ କ'ଣ ହୁଏ, ଯେଉଁ ଦଳରେ ଅଧିକା ଲୋକ ମିଶନ୍ତି ଗୋଟେ ସାଧାରଣ ହାୱା ହୁଏ ଯେ ଅମକ ସେଇ ଦଳ ଆଡ଼କୁ କାହିଁ ଲୋକ ଯାଉଛନ୍ତି, ବୋଧେ ଜନମତ ସିଆଡ଼କୁ ଯାଉଛି କି। ତେଣୁ ଦଳରେ ମିଶେଇବା ନିର୍ବାଚନ ପୂର୍ବରୁ ଦଳକୁ ଦୁର୍ବଳ କରେନି, ଦଳକୁ ଦୁର୍ବଳ କମ୍ କରେ, ଶକ୍ତିଶାଳୀ ଅନେକ ଜାଗାରେ କରେ। ଏଇଟା ଆମେ ଦେଖି ଦେଖି ଆସୁଛେ। କିନ୍ତୁ କଥା ହେଉଛି ଅନେକ ଜାଗାରେ ମିଶେଇ ଦେଲା ପରେ ସେ ଦଳରେ ଯଦି ଅଛନ୍ତି ଯେଉଁଠି ଶକ୍ତିଶାଳୀ ଲୋକ ଅଛନ୍ତି ମିଶିବ, ସେ ଦଳର ଯେଉଁ ବିବାଦଟା ଟିକେ ବଢ଼ିଯିବ। ଆଉ ବିବାଦ ବଢ଼ିବାଟା ବିଜେଡି ପାଇଁକା ଏଇଟା ସବୁଠୁ ବଡ଼ ଆହ୍ୱାନ ବର୍ତ୍ତମାନ। କାରଣ ବିଜେଡିର ଗୋଟେ ସାରା ଓଡ଼ିଶାରେ ଗୋଟେ ପ୍ଲେଣ୍ଟି ବହୁତ, ମାନେ ଅନେକ ଜାଗାରେ ତାଙ୍କର ବହୁତ ଲୋକ ଅଛନ୍ତି, ବିଧାୟକ ସବୁ ଜାଗାରେ ଅଛନ୍ତି, ବିଧାୟକ ଆଶାୟୀ ପ୍ରାର୍ଥୀ ମଧ୍ୟ ବହୁତ। ତା ମାନେ ଯେତେ ଲୋକ ଯେଉଁ ଜାଗାରେ ମିଶେଇବେ ତା ମାନେ ସେ ଜାଗାରେ କାହାକୁ ବିଧାନସଭା ନିର୍ବାଚନ ଟିକଟ କଟାଯିବ ବା କେଉଁଠି ନୂଆ ଲୋକକୁ ଦେବେ, ଏଇ ଗୋଟା ବାର୍ତ୍ତା ଆସିବ। କିନ୍ତୁ ବିଜେଡିକି ଯିବା ପାଇଁକା ପ୍ରତିଯୋଗିତା ମଧ୍ୟ ଅଧିକା, କାରଣ ସମସ୍ତେ ଜାଣନ୍ତି ବିଜେଡି ଟିକେଟ ମିଳିଲେ ହୁଏତ ନିର୍ବାଚନ ଜିତି ହେଇଯିବ। ଅପରପକ୍ଷରେ ଯେଉଁମାନେ ବିଜେଡିରେ ଆକୋମୋଡେଟ୍ ହେଇପାରୁନାହାନ୍ତି ବା ଭାବୁଛନ୍ତି ତାର ଟିକେଟ ମିଳିବ ନାହିଁ ବା ଟିକେଟ ମିଳିବାର ସମ୍ଭାବନା କମ୍ ଅଛି, ସେମାନେ ତାଙ୍କର ଅଲ୍ଟରନେଟିଭ ଭାବରେ ବିଜେପି ଆଡ଼କୁ ଚାଲି ଯାଉଛନ୍ତି। ଗଲା 2019ରେ ମଧ୍ୟ ଦେଖିଥିଲେ ବଡ଼ ବଡ଼ ଲେଖା ଦାମୋଦର ରାଉତ ଭଳି ଲୋକ, ଅର୍ଜୁନ ସେ ବହୁତ ବଡ଼ ବଡ଼ ନେତା ମଧ୍ୟ, ରଘୁ ମହାନ୍ତିଙ୍କ ଭଳିଆ ଲୋକ ମଧ୍ୟ ବିଜେପିକି ଯାଇଥିଲେ, କିନ୍ତୁ ତା ଫଳପ୍ରଦ ହେଲା ନାହିଁ। ସେଗୁଡ଼ା ଯେ ସଫଳତା ହେଲା ତା ନୁହେଁ, କିନ୍ତୁ କଥା ହେଉଛି ଏଇଟା ଗୋଟେ ବାତାବରଣ। ସେମିତି କଂଗ୍ରେସର ଯେଉଁମାନେ ଥାଆନ୍ତି, ଦେଖନ୍ତୁ କଂଗ୍ରେସଟା ଗୋଟେ ତୃତୀୟ ଦଳ ଭାବରେ ରହିଛି, କିନ୍ତୁ ଆର ଅନେକ ସମୟରେ ଦେଖାଯାଇଛି ନିର୍ବାଚନ ପୂର୍ବରୁ ଶାସକ ଦଳ ବିଶେଷ ଭାବରେ ବିଜେଡି କଂଗ୍ରେସ ଭିତରୁ ଯେଉଁମାନେ ଟିକେ ପାରିବାର ନେତା, ଯେଉଁମାନଙ୍କର ନିଜ ଅଞ୍ଚଳରେ ସ୍ଥିତି ଅଧିକ ଅଛି, ତାଙ୍କ ଭିତରୁ କିଛି ଲୋକଙ୍କୁ ନେଇଯାଆନ୍ତି।
ଓକେ, ସଞ୍ଜୟ ବାବୁ, ଆପଣଙ୍କ ଦଳକୁ ବର୍ତ୍ତମାନ ଅନେକ ଲୋକ ଆସୁଛନ୍ତି। ଏ ମିଶ୍ରଣ ପର୍ବରେ ବିଜେଡି ଟିକେ ଆଗୁଆ। ଏତେ ଦିନ ଧରି ଶାସନ କରିବା ପରେ, ଏତେ ଦିନ ଧରି ଶାସନର ମଙ୍ଗ ନିଜ ପାଖରେ ରଖିବା ପରେ ଏବେ ବି ଆପଣଙ୍କୁ ବଳ ଦରକାର ହେଉଛି ଯେ ଲୋକମାନେ ଆସିଲେ ଆହୁରି ବଳ ଦେବେ ଆପଣଙ୍କୁ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ ଓଡ଼ିଶାର 4.5 କୋଟି ଜନତା ହେଉଛନ୍ତି ମୋର ପରିବାର, ଏବଂ ସେଇଥିରୁ ଆମ ଦଳର ମୁଖିଆଙ୍କର ମାନସିକତା ପରିଲକ୍ଷିତ ହେଉଛି। ସେ ସମସ୍ତଙ୍କୁ ସାଙ୍ଗରେ ନେଇକରି ଚଳିବା ପାଇଁ ସବୁବେଳେ ମତ ଦେଇଥାନ୍ତି, ସବୁବେଳେ ତାଙ୍କର କାର୍ଯ୍ୟକ୍ରମ ସେଇଭଳିଆ କରିଥାନ୍ତି ଏବଂ ସେଥିରେ ଆକୃଷ୍ଟ ହେଇକରି ବହୁତ ଅନ୍ୟ ଦଳର ଯେଉଁମାନେ ଅଛନ୍ତି, ନେତୃମଣ୍ଡଳୀ ହୁଅନ୍ତୁ, କାର୍ଯ୍ୟକର୍ତ୍ତା ହୁଅନ୍ତୁ, କର୍ମୀ ହୁଅନ୍ତୁ କିମ୍ବା ସାଧାରଣ ଜନତା ହୁଅନ୍ତୁ, ସମସ୍ତେ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 23 ବର୍ଷ ଧରିକରି ଓଡ଼ିଶାରେ ଯେଉଁ ପ୍ରକାର ଶାସନଧାରା ଦେଇ ଚାଲିଛନ୍ତି, ସେଇଟା ଗୋଟେ ବେଞ୍ଚମାର୍କ ଏବଂ ସେଇଟାକୁ ଲକ୍ଷ୍ୟ କରିକିରି ବିଭିନ୍ନ ଦଳରୁ ଏବଂ ସାଧାରଣ ଜନତା ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ସେ ଖେଳରେ ହେଉ କିମ୍ବା ପ୍ରଶାସନିକ ସେବାରେ ହେଉ କିମ୍ବା ସିନେମା ଜଗତରେ ହେଉ, ସେମାନେ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ଆସିକରି ଯୋଗଦାନ କରୁଛନ୍ତି। ଏବଂ ବିଜୁ ଜନତା ଦଳ ଗୋଟେ ସାମାଜିକ ଆନ୍ଦୋଳନର ରୂପ ନେଇସାରିଛି, ଏଇଟା ଆପଣମାନେ ଆଗରୁ ଜାଣିଛନ୍ତି, ଏବଂ ସେଥିରେ ସବୁ ପ୍ରକାର କାମ କରିବାର ସୁଯୋଗ ରହିଛି। ଯେଉଁମାନେ ସମାଜସେବୀ, ଯେଉଁମାନେ ସାମାଜିକ କର୍ମୀ, ସେମାନଙ୍କ ପାଇଁ ମଧ୍ୟ ବିଜେଡ଼ି ସୁଯୋଗ ସୃଷ୍ଟି କରୁଛି। ତ ସେଇଥିପାଇଁ ବହୁତ ଲୋକ ଆକୃଷ୍ଟ ହେଇକରି ଆସୁଛନ୍ତି ଏବଂ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଏଇ ଦଳରେ ଯେଉଁମାନେ ବି ମିଶୁଛନ୍ତି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶୃଙ୍ଖଳା ଜ୍ଞାନ ଅଛି, ଶୃଙ୍ଖଳା ଯେଉଁ ଆଦର୍ଶ ସୃଷ୍ଟି କରିଛନ୍ତି, ସେଇଥିପାଇଁ ସମସ୍ତେ ଏତେ ଅଧିକ ସଂଖ୍ୟାରେ ଆମର ମେମ୍ବର ରହି ମଧ୍ୟ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ହିସାବରେ ଆଜି ମଧ୍ୟ ପରିଗଣିତ ହେଉଛି।
କିନ୍ତୁ ଯେହେତୁ ରବିଦାସ କିଛି ସମୟ ପୂର୍ବରୁ ଯେଉଁ କଥା କହୁଥିଲେ ଯେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକ ରହିଛି ବିଜେଡିରେ, ଏ ଆଗକୁ ଅସୁବିଧାରେ ପକେଇବନି ଆପଣଙ୍କୁ?
ନାଇଁ, ଦେଖନ୍ତୁ, ଆପଣ ବିଗତ ନିର୍ବାଚନ ମାନଙ୍କରେ ବି ଦେଖିଛନ୍ତି, ବିଜୁ ଜନତା ଦଳର ସବୁବେଳେ କୋଟିଏରୁ ଅଧିକା ବର୍ତ୍ତମାନ ମେମ୍ବର ହେଇସାରିଲେଣି। ତ ତଥାପି କୌଣସି ବିଶେଷ ରାଜନୈତିକ ଦଳରେ ଆସ୍ପିରେସନ୍ ରହିବା, ଜଣଙ୍କର ଇଚ୍ଛା ରହିବା ଯେ ମୁଁ ଗୋଟେ ଶୀର୍ଷ ସ୍ଥାନକୁ ପହଞ୍ଚିବି କିମ୍ବା ଗୋଟେ MLA ହେବି, MP ହେବି, ଏଇଟା ନିଶ୍ଚିତ ଭାବରେ ମଣିଷ ମାତ୍ରକେ ଏଇ ଜିନିଷ ରହିବ। କିନ୍ତୁ ତାକୁ କେମିତି ଚ୍ୟାନେଲାଇଜ୍ କରାଯାଇପାରିବ, କାହାକୁ କେଉଁ ଜାଗାରେ କିଏ ଯୋଗ୍ୟ ତାକୁ ସେ ଜାଗାରେ ରଖି ତାର କେମିତି ଦଳ ପାଇଁ ଏବଂ ରାଜ୍ୟ ପାଇଁ ତାଙ୍କର ଯେଉଁ ସେବା ଅଛି ତାକୁ ନିଆଯାଇପାରିବ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକଣା ଢଙ୍ଗରେ ଜାଣିଛନ୍ତି ଏବଂ ତାକୁ ସେଇ ହିସାବରେ ସେ ପରିଚାଳିତ କରୁଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ହେଇକି ରହିଛି।
ଓକେ, ନିଶ୍ଚିତ। ବିରଞ୍ଚି ନାରାୟଣ ତ୍ରିପାଠୀ ସାର୍, ବିଜେପିର ଯେଉଁ ପ୍ରତିକ୍ରିୟା ରହିଛି ଆମ ପାଖରେ ଏ ମିଶ୍ରଣକୁ ନେଇ, ଯେ ଏକଥା କୁହାଯାଉଛି, ଜୟନାରାୟଣ ମିଶ୍ର ଏକଥା କହିଛନ୍ତି ଯେ ବହୁତ ହେଭିୱେଟ୍ ନେତା ବିଜେପିର ଯୋଗାଯୋଗରେ ରହିଛନ୍ତି, ସମ୍ପର୍କରେ ରହିଛନ୍ତି, ଦଳ ଟିକେ ଦୁର୍ବଳ ଅଛି କି ଯେ ଏମାନେ ଆସିଲେ ଆପଣଙ୍କୁ ବଳ ଦେବେ, ଏମାନେ ମିଶିଲେ ହିଁ ଦଳର ବଳ ବୃଦ୍ଧି ହେବ?
ଆପଣ କହିଲା ବେଳେ ମୋତେ ଲାଗୁଛି ଦୁଇ ପ୍ରକାର କଥା କହୁଛନ୍ତି। ୟା ପୂର୍ବରୁ ଗୋଟେ ସମୟରେ ଯେତେବେଳେ ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରୁଥିଲେ, ସେତେବେଳେ ତାଙ୍କୁ କହିଲେ ଯେ ଆପଣଙ୍କ ଦଳରେ ମିଶୁଛନ୍ତି ଏବଂ ଆପଣଙ୍କ ଦଳ ସବଳ ହେଉଛି, ଏକଥା କହିଲେ। ଏବଂ ଆମ ପାଖରେ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ସେତେବେଳେ କହୁଛନ୍ତି ଯେ ଆପଣ ଦୁର୍ବଳ ବୋଧ ଅଛନ୍ତି, ଏଠି ମିଶୁଛନ୍ତି। ଆପଣ ଏ ପ୍ରକାର କଥାଟାକୁ ଯାହା କହିଲେ ମୁଁ ସେ କଥାଟାକୁ କହୁଛି।
ତାହେଲେ ଆପଣ କ୍ଲିୟରଲି ଶୁଣି ନାହାନ୍ତି। ମୁଁ ଏକଥା ବିଜେଡିକୁ ପଚାରିଲି ଯେ ଏବେ ଆପଣଙ୍କୁ କଣ ଆହୁରି ବଳ ଦରକାର ହଉଛି?
ମନୋଜ ବାବୁ, ମୁଁ ସମ୍ପୂର୍ଣ୍ଣ ଶୁଣିଛି, ମୁଁ ଏମିତି ନ ଶୁଣିକିରି କହୁନାହିଁ।
ଲୋକ ବି ରିଭାଇଣ୍ଡ କରି ଆପଣ ଶୁଣେଇଦେବି ମୁଁ କଣ ପଚାରିଛି।
ପଚାରି ଉଭୟଟାକୁ ପଚାରନ୍ତୁ। ଆପଣ କହିଲେ ନା କଣ କିଛି ଦୁର୍ବଳ ଅଛନ୍ତି କି ମିଶଉଛନ୍ତି, ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି
ପଚାରିଲି ଯେ ଆପଣଙ୍କ ଦଳରେ ଏତେ ଲୋକ ମିଶୁଛନ୍ତି, ଏତେ ଦିନ ଧରି ଶାସନ କରିଛନ୍ତି, ବଳ ଦରକାର ହେଉଛି କି?
ଛାଡ଼ନ୍ତୁ ମନୋଜ ବାବୁ, ଯାହା କହିସାରିଛନ୍ତି ସେଟା ପୁଣି ଫେରି ଆସିବ ନାହିଁ। ଯାହା କହିସାରିଛନ୍ତି ଲୋକ ଶୁଣି ସାରିଛନ୍ତି, ଲୋକ ବିଚାର କର, ଲୋକଙ୍କ ପାଖକୁ ଛାଡ଼ିଦେବା।
ଓକେ, ଆପଣ କୁହନ୍ତୁ। ଓକେ।
ପ୍ରଥମ କଥା ହେଉଛି, ଗତ ତିନୋଟି 2009 ମସିହା ପରବର୍ତ୍ତୀ ଅବସ୍ଥାରେ ଯେତେ ନିର୍ବାଚନ ହେଇଛି, 9 ହଉ, 14 ହଉ, 19 ହଉ, ସମସ୍ତ ନିର୍ବାଚନରେ ଯଦି କୌଣସି ରାଜନୈତିକ ଦଳର ସର୍ବାଧିକ ଅଭିବୃଦ୍ଧି ହେଇଛି, ସବୁଠାରୁ ଆଗକୁ ପରସେଣ୍ଟେଜ ଅଫ ଭୋଟ ଏବଂ ସିଟ୍ ଦୃଷ୍ଟିରୁ ବଢ଼ିଛି, ସେ ଭାରତୀୟ ଜନତା ପାର୍ଟି ଅଛି। ଏବଂ ଭାରତୀୟ ଜନତା ପାର୍ଟି ଆଜି ମଧ୍ୟ ମୁଖ୍ୟ ବିରୋଧୀ ଦଳରେ ଅଛି।
ଆପଣ ଯେଉଁ କଥା କହିଲେ ମିଶିବେ, ସ୍ୱାଭାବିକ ଭାବରେ ଯେଉଁ ଦଳରେ ଭୋଟର ଅଧିକ ମିଶନ୍ତି, ଯେଉଁ ଦଳରେ ନେତା ଅଧିକ ମିଶନ୍ତି, ସ୍ୱାଭାବିକ ସେ ଦଳ ଆଗକୁ ବଢ଼େ। ମୁଁ ମଧ୍ୟ ଆପଣଙ୍କୁ ମନେ ପକାଇ ଦେଉଛି, ଏଇ ମାସେ ଭିତରେ ଯଦି ସର୍ବାଧିକ ହେଭି ୱେଟ୍ ବା ତଥାକଥିତ ଦାୟିତ୍ୱରେ ଥିବା ଯଦି କୌଣସି ରାଜନୈତିକ ବ୍ୟକ୍ତିତ୍ୱ କୌଣସି ରାଜନୈତିକ ଦଳକୁ ଯାଇଛନ୍ତି, ସେ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି। ଆଜି ମଧ୍ୟ ଆମର ମୟୂରଭଞ୍ଜ ଜିଲ୍ଲାର ତିରିଂ, ଯୋଉଟା ରାଇରଙ୍ଗପୁର ପାଖରେ ଅଛି, ତିରିଂର ବ୍ଲକ ଅଧ୍ୟକ୍ଷ ବିଜୁ ଜନତା ଦଳର ଥିଲା, ଆଜି ମଧ୍ୟ ସେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ଆଜିର କଥା, ଯେଉଁଥିରେ ଆମର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ମଧ୍ୟ ସେଠି ଉପସ୍ଥିତ ଥିଲେ। କିଛି ଦିନ ପୂର୍ବରୁ ଆମେ ଦେଖିଛୁ କଳାହାଣ୍ଡିର ପୂର୍ବତନ ସାଂସଦଙ୍କ ଠାରୁ ଆରମ୍ଭ କରିକିରି ଅନେକ ଏ ପ୍ରକାର ନେତା ଯେଉଁମାନେ ବିଜୁ ଜନତା ଦଳରେ ଥିଲେ, ତିନି ତିନି ଥର, ଚାରି ଚାରି ଥର ବ୍ଲକ ଚେୟାରମ୍ୟାନ ହେଇଛନ୍ତି, ସାଂସଦ ହେଇଛନ୍ତି, ବିଧାୟକ ହେଇଛନ୍ତି, ସେମାନେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ଆସିକରି ମିଶିଛନ୍ତି। ଏବଂ ସାଧାରଣ ଲୋକଙ୍କର ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ଶ୍ରଦ୍ଧା ଥିବା କାରଣରୁ ଏବଂ ଓଡ଼ିଶାରେ ଚାଲୁଥିବା ଭ୍ରଷ୍ଟ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଗୋଟେ ଆକ୍ରୋଶ ଥିବା କାରଣରୁ ସେମାନଙ୍କର ସଂଖ୍ୟା ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ବହୁତ ଭଲ ଭାବରେ ମିଶୁଛନ୍ତି। ଏବଂ ଯେଉଁ ଜାଗାରେ ଆମର ନେତୃବୃନ୍ଦଙ୍କର ସଭାପତି ହୁଅନ୍ତୁ, ମନ୍ତ୍ରୀମାନଙ୍କର ଗସ୍ତ ହେଉ, ଯେଉଁ ଜାଗାରେ ହେଉଛି ସେ ଜାଗାରେ ଆମେ ଦେଖୁଛୁ ଶହ ଶହ ସଂଖ୍ୟାରେ ଲୋକ, କାର୍ଯ୍ୟକର୍ତ୍ତା ଅନ୍ୟ ରାଜନୈତିକ ଦଳର ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଉଛନ୍ତି। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ପ୍ରତି ଓଡ଼ିଶାବାସୀଙ୍କର ଶ୍ରଦ୍ଧା ଅଛି, ଆଶୀର୍ବାଦ ଅଛି ଏବଂ ଅନ୍ୟ ରାଜନୈତିକ ଦଳ ମଧ୍ୟ ଯେଉଁମାନେ ନେତୃତ୍ୱ ଅଛନ୍ତି ସେମାନେ ମଧ୍ୟ ତାଙ୍କର ରାଜନୈତିକ ଭବିଷ୍ୟତ ଭାରତୀୟ ଜନତା ପାର୍ଟିରେ ସୁରକ୍ଷିତ ମନେ କରୁଥିବା କାରଣରୁ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିରେ ସେମାନେ ମିଶୁଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଭବିଷ୍ୟତରେ ଓଡ଼ିଶା ପାଇଁ ବିକଳ୍ପ ଏବଂ ଓଡ଼ିଶାରେ ସୁଶାସନ ଦେବ। କେନ୍ଦ୍ରରେ ଯେଉଁ ପ୍ରକାର ଭାବରେ ସୁଶାସନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଛି, ସୁଶାସନ ଦୁର୍ନୀତି ବିହୀନ ସରକାର ଚାଲିଛି, ଓଡ଼ିଶାରେ ମଧ୍ୟ ସେ ପ୍ରକାର ସୁଶାସନ ଏବଂ ଦୁର୍ନୀତି ବିହୀନ ସରକାର ଚାଲିବ ଏବଂ ସାଧାରଣ ଲୋକ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ମିଶୁଛନ୍ତି। ଏବଂ ନିର୍ବାଚନ ଯେତେ ପାଖେଇବ ଦେଖିବେ, ଶାସକ ଦଳର ଅନେକ ବିଧାୟକ ମନ୍ତ୍ରୀ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରେ ଆସିକରି ମିଶିବେ ଏବଂ ଭାରତୀୟ ଜନତା ପାର୍ଟି
ଦୃଢ଼ତାର ସହିତ ଆପଣ
ପୁରା ଦୃଢ଼ତାର ସହିତ ହବ। ଆପଣ ମାସେ ଅପେକ୍ଷା କରନ୍ତୁ।
ମହାଳୟା କାରଣରୁ ଏ ଆଭାସ ଆପଣ ପାଇସାରିଛନ୍ତି।
ନିଶ୍ଚିତ ଭାବରେ ମହାଳୟା କାରଣରୁ କିଛି ଲୋକ ମିଶୁନଥିଲେ, କାହାର କ'ଣ ସବୁ ତିଥି ବାର ଦେଖନ୍ତି। ଆପଣ ଦେଖିବେ ଆସନ୍ତା ମାସକୁ କୋଉ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିରେ ଶାସକ ଦଳର ବିଶେଷ କରିକିରି ନେତୃତ୍ୱ ଏବଂ କାର୍ଯ୍ୟକର୍ତ୍ତା ମିଶୁଛନ୍ତି, ସେଟାକୁ ଦେଖିବେ।
ସଞ୍ଜୟ ବାବୁ, ଏଇଟା ଆପଣ ମନେ ରଖିଥାନ୍ତୁ, କହିବେ ଆପଣ ଏହାର ଉତ୍ତର ଦେବେ। ତ ଅମିୟ ପାଣ୍ଡବ ସାର୍, କଂଗ୍ରେସ ମଧ୍ୟ ସେଇଭଳି ଭାବେ ନିଜକୁ ପ୍ରସ୍ତୁତ କରିଛି ଏବଂ ଏ ଉତ୍ତର ମଧ୍ୟ ଆସିଛି କଂଗ୍ରେସରୁ ଯେ ଅପେକ୍ଷା କରନ୍ତୁ, ନିର୍ବାଚନ ପାଖେଇ ଆସୁ, ଦେଖିବେ କେମିତି ଦଳରେ କିଏ କିଏ ମିଶୁଛନ୍ତି।
ଦେଖନ୍ତୁ ମନୋଜ ବାବୁ, ପ୍ରଥମ କଥା ହେଲା ଯେ ଅନ୍ୟ ଦଳର ନେତାଙ୍କୁ ଆଣିକି ଦଳରେ ମିଶାଇବା ଯଦି ଗୋଟେ ଦଳର ପ୍ରମୁଖ ଏଜେଣ୍ଡା ହୁଏ, ମୋତେ ଲାଗେ ଯେ ସେଠି something wrong is in politics. ଆମେ ସାଧାରଣ ଲୋକଙ୍କର କେମିତି ଆସ୍ଥାଭାଜନ ହେବା, ସାଧାରଣ ଲୋକଙ୍କ ହୃଦୟରେ କେମିତି ସ୍ଥାନ ପାଇବା ଏବଂ ଆମେ ଯେଉଁ କାମ କରୁଛେ ଲୋକଙ୍କ ସହିତ କେମିତି କନେକ୍ଟ ହେବା, ଏଇଟା ଗୋଟେ ପଲିଟିକାଲ ପାର୍ଟିର ମୁଖ୍ୟ ଏଜେଣ୍ଡା ବା କାମ ହେବା ଦରକାର, ଯାହା ଆମେ କରୁଛୁ। ଏବଂ ଆର ଫଳସ୍ୱରୂପ ଆମେ ଦୃଢ଼ ଆଶାବାଦୀ ଯେ କେଉଁ ଦଳର ବଡ଼ ବଡ଼ ନେତା ବା କିଏ ଆସିଲେ, ବହୁତ ଲୋକ ପାଇପଲାଇନରେ ଅଛି, ମୁଁ ନାଁ ଗୁଡ଼ା କହିବା ପାଇଁ ଚାହୁଁନି, ଭେରି ସୁନ୍ ଆପଣ ଦେଖିବେ। କିନ୍ତୁ ଆମର ଫୋକସ୍ ସେଇ ନେତାମାନଙ୍କୁ ବିଭିନ୍ନ ଦଳରୁ ଆଉଟସୋର୍ସିଂରୁ ଆଣିକି ମିଶାଇଲେ ଦଳ ଶକ୍ତିଶାଳୀ ହୁଏନି। ଦଳ ଆମର ଯେଉଁ ଷ୍ଟ୍ରକ୍ଚରାଲ ଇନଫ୍ରାଷ୍ଟ୍ରକ୍ଚର ତଳେ ଅଛି ତାକୁ ଆଉ ସଶକ୍ତ କରିବାକୁ ହେଲେ ସାଧାରଣ ଲୋକଙ୍କର ସମ୍ପୃକ୍ତିର ବହୁତ ଆବଶ୍ୟକତା ଅଛି and we are focusing on it, ଯାହାର ଫଳସ୍ୱରୂପ ଆମେ ନିର୍ବାଚନରେ ହେଉ ବା ଆମ ପଲିଟିକାଲ ଯେଉଁ କାର୍ଯ୍ୟକ୍ରମ ଅଛି ସେଥିରେ ଆମେ ସଫଳତା ପାଇବୁ। କେଉଁ ଦଳରୁ କ'ଣ ଆସିପାରନ୍ତି, ଆସିବେ ମଧ୍ୟ, କିନ୍ତୁ ତାକୁ ନେଇକରି ବହୁତ ଉତ୍ଫୁଲ୍ଲିତ ହେବାର କୌଣସି କାରଣ ନାହିଁ, କାରଣ ବହୁତ ଲୋକ ଅଛନ୍ତି।
ସାର୍, ଗୋଟେ କଥା କ୍ଲିୟର କରିଦିଅନ୍ତୁ, ଯୋଉଟା ଟପିକ୍ ଆଜି ଆମର ରହିଛି, ମିଶ୍ରଣ ଦେଉଛି ଦଳକୁ ବଳ, ପ୍ରକୃତରେ ଦଳ ବଳ ପାଏ କି ନାହିଁ ମିଶ୍ରଣ ଦ୍ୱାରା?
ନାଇଁ, ଦଳ ବଳ ପାଏ, କିନ୍ତୁ କଥା ହେଉଛି ଦଳର ମୂଳ ଯଦି ଷ୍ଟ୍ରଙ୍ଗ ନଥିବ, ଯଦି ଭିତ୍ତିଭୂମି ଷ୍ଟ୍ରଙ୍ଗ ନଥିବ, ତାହେଲେ ଆପଣ ଉପରେ ଆଉ କେତେ ତାଲା କଲେ କ'ଣ ଭୁଷୁଡ଼ି ପଡ଼ିବ। ଏବଂ ବେଳେବେଳେ ଲୋଭର ବଶବର୍ତ୍ତୀ ହେଇକରି ବହୁତ ଲୋକ ଯିଏ ଆସିଲା ସିଏ ମିଶେଇ ଦେଲେ, ସେ ମା ବେଙ୍ଗର ପେଟ ଫାଟିଗଲା ଗପଟା ଯାହାର ମନେ ନଥିବ, ସେ ସେଭଳିଆ ଭୁଲ କରିବେ। ଆମେ ସେମିତି ଭୁଲ କରିବା ପାଇଁ ଚାହୁଁନୁ। ବହୁତ ଲୋକ ଅଛନ୍ତି, ସେ ଗୋଟେ ଅଭ୍ୟାସଗତ ତାଙ୍କର ବ୍ୟାଧି ଯେ ଇଲେକ୍ସନ ପୂର୍ବରୁ ଏମାନେ 5ଟା ଦଳ 10ଟା ଦଳ ବି ଚେଞ୍ଜ କରି ବୁଲି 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 ସବୁଆଡ଼େ ଆସିକି ପହଞ୍ଚନ୍ତି। ସେ ବି ଲୋକମାନେ ବିଭିନ୍ନ ଦଳରେ ଏବେ ବି ଆପ୍ଲାଏ କରିଥିବେ, କିନ୍ତୁ ସେମାନଙ୍କ ମିଶ୍ରଣଟାକୁ ଯଦି ଗୁରୁତ୍ୱ ଦେଇକରି ଆମେ କଂଗ୍ରେସ ଦଳ ଅନ୍ତତଃ ଓଡ଼ିଶାରେ ଆମେ ସେଥିରେ ବହୁତ ଲୋକ ଆପ୍ଲାଏ କରିଛନ୍ତି, ବିଭିନ୍ନ ଦଳରୁ ଆସିବେ, ବିଜେପି ବିଜେଡ଼ିରୁ ମଧ୍ୟ ଆପ୍ଲାଏ ଯୋଗାଯୋଗରେ ଅଛନ୍ତି। ଆମେ ଖୁବ୍ ଶୀଘ୍ର ଆପଣ ତାକୁ ଦେଖିବେ। କିନ୍ତୁ ସେଇଟାକୁ ନେଇକିରି ଯଦି ଆମେ ଚୁପ୍ ବସିବ, ତାକୁ ବହୁତ ଗୁରୁତ୍ୱ, ତା ବାହାରେ ବହୁତ କାମ ଅଛି ଯେଉଁଟାକୁ ଆମେ କରୁଛୁ ଏବଂ କରିବା ଉଚିତ।
ତ ରବି ଦାସ ସାର୍, ଯେ ଆପଣ ତ ଶୁଣିଲେ ତିନି ରାଜନୈତିକ ଦଳ ଯେଭଳି ଭାବେ ନିଜର କଥା ରଖିଲେ, ଯୋଗାଯୋଗରେ ଅଛନ୍ତି, ସମୟ ଦେଖିକି ସେ ଲିଷ୍ଟଟା ସାମ୍ନାକୁ ଆସିଯିବ କିଏ କୋଉ ଦଳକୁ ଯାଉଛନ୍ତି। ଶାସକ ଦଳର ମନ୍ତ୍ରୀ ବିଧାୟକ ମଧ୍ୟ ଯୋଗାଯୋଗରେ ଥିବା କଥା ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏଠି କହୁଛନ୍ତି। ସାର୍, ଗୋଟେ ବଡ଼ କଥା ଏହା ହେଉଛି, ଆପଣ ମଧ୍ୟ ପୂର୍ବରୁ ଦେଖିଥିବେ ଯେ ଯେଉଁମାନେ ଠିକ୍ ଡିସିସନ ନେଇ ନ ପାରନ୍ତି, ରାଇଟ୍ ଚଏସ୍ କରି ନ ପାରନ୍ତି, ସେମାନଙ୍କର ରାଜନୈତିକ ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯାଏ।
ଏଇଟା ତ ନିଶ୍ଚିତ। ଆପଣ ଯାହା ଆଜି କ୍ୟାପସନ୍ ଦେଇଛନ୍ତି ତାହା ଅନେକ ଦେଖନ୍ତୁ, ସବୁ ଦଳମାନେ ମଧ୍ୟ କହିଲେ ଯେ ମିଶ୍ରଣ କିଛି ବଳ ଦେଉଛି ଦଳକୁ। ଯେଉଁ ଦଳ ବି ସେ ଏଇ କ୍ୟାପସନ୍ ବିରୁଦ୍ଧରେ କହିପାରିବେନି, କାରଣ କିଛି ଦଳକୁ ଏ ମିଶ୍ରଣଟା କିଛି ଶକ୍ତି ଦିଏ ଏବଂ ସାଧାରଣ ପରସେପସନ୍ ମଧ୍ୟ ବଦଳେ। ଯେଉଁ ଦଳରେ ଅଧିକ ଲୋକ ଜଏନ୍ କରନ୍ତି ନିର୍ବାଚନ ପୂର୍ବରୁ ବା ଯେଉଁ ଦଳ ଅଧିକ ଲୋକ ଛାଡ଼ି ଦିଅନ୍ତି, ସାଧାରଣ ପରସେପସନ୍ ମଧ୍ୟ ସେ ଅନୁସାରେ ହୁଏ। ପରାସ ଏଇ ଦଳ ହାରୁଛି ବା ଏଇ ଦଳ ଆଡ଼କୁ ବିଜୟ ବାର୍ତ୍ତା ଯାଉଛି, ଏମିତି ଗୋଟେ ସୂଚନା ମିଳେ। ତେଣୁ ପ୍ରତ୍ୟେକ ଦଳ ଏଥିପାଇଁ ଚେଷ୍ଟା କରନ୍ତି, କରୁଛନ୍ତି ମଧ୍ୟ। କିନ୍ତୁ ଅସଲ କଥା ହେଉଛି, ମୋର ଖାଲି ଦୁଃଖର କଥା ଯେ କଂଗ୍ରେସ ଦଳ ଯାହା କଂଗ୍ରେସ ଇଏ କହିଲେ, ମୋର କଥା ହେଉଛି କଂଗ୍ରେସ ଦଳ ବହୁ ଦୃଷ୍ଟିରୁ ଜାତୀୟ ସ୍ତରରେ ଯେଉଁ ନୂଆ ଆଦର୍ଶର ଭିତ୍ତିଭୂମି ବର୍ତ୍ତମାନ ସୃଷ୍ଟି କରୁଛନ୍ତି, ତାର କୌଣସି ବାର୍ତ୍ତା ବର୍ତ୍ତମାନ ଓଡ଼ିଶା କଂଗ୍ରେସରେ ଆପଣ କାହାକୁ ମିଶାଇଲେ ବଡ଼ କଥା ନୁହେଁ, ସେଇ ଆଦର୍ଶକୁ ଗ୍ରହଣ କରୁଥିବା କେତେ ଲୋକ କଂଗ୍ରେସ ପାର୍ଟିକି ଆସୁଛନ୍ତି। ଅନେକ କଂଗ୍ରେସ ଲୋକ କଂଗ୍ରେସ ଛାଡ଼ି ଚାଲି ଯାଇଛନ୍ତି, ପୁଣି ସେମାନଙ୍କ ଭିତରେ ଚେତନା ଆସୁଛି କି ଫେରିବା ପାଇଁ। କଥା ହେଉଛି କିଛି ଲୋକ ନିର୍ବାଚନ ପୂର୍ବରୁ ମିଶିବେ, ଯେଉଁମାନେ ଆଶାୟୀ ମିଶିବେ, ଯେଉଁମାନେ ଟିକେଟ୍ ଆଶାୟୀ ମିଶିବେ। କିନ୍ତୁ କଥା ହେଉଛି କେତେବେଳେ ସେଟାକୁ ନିଆଯିବ, ଯେତେବେଳେ ସେଇଟା ଆଦର୍ଶଗତ ଦୃଷ୍ଟିକୋଣରୁ ହେବ, ସେତେବେଳେ ଦଳ ଶକ୍ତିଶାଳୀ ହୁଏ, ବେଶୀ ଶକ୍ତିଶାଳୀ ହୁଏ। ଯେତେବେଳେ ଆଦର୍ଶଗତ କାରଣରୁ ଦଳ ଭିତରକୁ ଲୋକ ଆସିବେ, ଆମେ କଂଗ୍ରେସ ଆଦରରେ ବିଶ୍ୱାସ କରୁଛୁ ବୋଲି କହିଦେଇପାରନ୍ତି, କିନ୍ତୁ କଂଗ୍ରେସର ବର୍ତ୍ତମାନ ଯେଉଁ ନ୍ୟାସନାଲ ନାରେଟିଭ କଂଗ୍ରେସ ଦଳ ପ୍ରଦାନ କରୁଛି, ଯାହାକି ବର୍ତ୍ତମାନ 5ଟି ରାଜ୍ୟରେ ଫୋକସ୍ କଲାବେଳେ ଯେଉଁ କଥା ସେ କହୁଛନ୍ତି, ସେଇ ଆଦର୍ଶରେ ବିଶ୍ୱାସ କରୁଥିବା ଦଳ ଲୋକମାନେ କେହି ଯଦି ଯୋଗ ଦେଲେ ତାହେଲେ ହଁ ଦଳ ଶକ୍ତିଶାଳୀ ହେବ। କଂଗ୍ରେସ କିନ୍ତୁ ସେଇ ନ୍ୟାସନାଲ ନାରେଟିଭକୁ ପୁରା ମାତ୍ରାରେ ଓଡ଼ିଶାକୁ ଆଣିପାରି ନାହିଁ। ସେମାନେ ସେ ଅତୀତରେ ଅଛନ୍ତି, ଏ ଦଳୁ ଆସି ସେ ଦଳ, ସେଇ ନିର୍ବାଚନ ରାଜନୀତି ଗଣିତରେ ଅଛନ୍ତି। ନିର୍ବାଚନ ରାଜନୀତି ଗଣିତରେ ସେମାନେ ଗୋଟେ ତୃତୀୟ ଦଳରେ ଅଛନ୍ତି ଏବଂ ହଠାତ୍ ଇଏ ଗୋଟେ ବିଜୟୀ ହେଇଯିବ ଏଇ ସମ୍ଭାବନା ସୃଷ୍ଟି ହେବା ପୂର୍ବରୁ ଏଇ ଯେଉଁ ନ୍ୟାସନାଲ ନାରେଟିଭ ଯଦି ଓଡ଼ିଶାକୁ ଆଣିବେ ତାହେଲେ ଦଳ ପ୍ରତି ସମ୍ଭାବନା ସୃଷ୍ଟି ହେଇପାରେ, ଯେଉଁଟା ମୁଁ ଭାବୁଛି ସେମାନେ ବର୍ତ୍ତମାନ ଓଡ଼ିଶାକୁ ଆଣିପାରୁନାହାନ୍ତି। କିନ୍ତୁ ବିଜେପିର ଗୋଟେ ସବୁବେଳେ ସମ୍ଭାବନା ଏଇ ସକାଶେ ରହୁଛି, କାରଣ ସାଧାରଣ ଭାବରେ ଧାରଣା ଯେଉଁ ଆଣ୍ଟି ଇନକମ୍ବାନ୍ସିରେ ଯଦି କିଏ ଲାଭବାନ ହେବ ବିଜେପି ହେବ ଲୋକ ଭାବୁଛନ୍ତି, କାହିଁକିନା ଏଇଟା ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଅଛି। ତେଣୁ ଅନେକ ଦେଖିବେ ବିଜେପିରେ ଯେଉଁମାନେ ବିଜେପି ବିଜେଡି ଭିତରେ ସେଠି ବଡ଼ ଧରଣର ଓଡ଼ିଶା କ୍ଷେତ୍ରରେ ଗୋଟେ ବଡ଼ ଧରଣର ନୀତିଗତ ଆଦର୍ଶଗତ ପ୍ରଭେଦ ବହୁତ କମ୍। ତେଣୁ ବିଜେଡ଼ିରେ ଯେଉଁମାନେ ଅସନ୍ତୁଷ୍ଟ ହେବେ ସେମାନେ ବା ବିଜେଡ଼ି କି ଚାହୁଁବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ହଠାତ୍ ବିକଳ୍ପ ବିଜେପି ବୋଲି ଭାବୁଛନ୍ତି ଯଦି ବିଜେପିରେ ଟିକେଟ୍ ମିଳିବ। ମୁଁ ଏବେ ବି ଜାଣିଛି ବିଜେଡ଼ିର ଅନେକ ଲୋକ ସେ ଗୋଟେ ବିଜେପି ସହିତ ମଧ୍ୟ କିଛି ଯୋଗସୂତ୍ର ରହୁଛନ୍ତି କେହି ବିକଳ୍ପ ଦୃଷ୍ଟିରୁ, କାରଣ ଏଠି ମିଳିବନି, ଏଠି ମିଳିବାର ସମ୍ଭାବନା ନାହିଁ, ସେଇମାନେ କିଛି ଯୋଗସୂତ୍ରରେ ରହୁଛନ୍ତି, ରହିବା ସ୍ୱାଭାବିକ, କାରଣ ଏଇଟା ବିକଳ୍ପ ଦଳ। କିନ୍ତୁ ଆଦର୍ଶଗତ ଭାବରେ ଏମାନେ ଯେ ଏପଟ ସେପଟ ହେଉଛନ୍ତି ତା ନୁହେଁ, ଆଦର୍ଶଗତ ଭାବରେ ଏପଟ ସେପଟ ହେବା ଲୋକ ବହୁତ କମ୍ ଯିଏ ଆଦର୍ଶଗତ କାରଣରୁ ଯୋଗ ଦେବେ। ଆପଣ ଦେଖିଲେ ମୁଁ ଗଲା ନିର୍ବାଚନ କଥା କହିଲି, ଯେଉଁମାନେ ପୁରୁଣା ଲୋକ ମଧ୍ୟ ବିଜେଡ଼ିର ସେ ମଧ୍ୟ ଚାଲିଗଲେ, କାରଣ ଆଦର୍ଶଗତ ଦୃଷ୍ଟିକୋଣରୁ ନା ଏଠି ସୁବିଧା ମିଳିଲାନି ବୋଲି ସେ ସେଠିକି ଗଲେ।
ଓକେ, ତାହେଲେ ସିଧାସଳଖ ଯେ ନିଜର ସୁବିଧା।
ତେଣୁ ଏଇ ଯେଉଁ କଥାଟା ଚାଲିଛି ଓଡ଼ିଶାରେ, ୟାର ଗୋଟେ ଅନ୍ତ ଘଟିବା ଦରକାର।
ଯେ ବଡ଼ ପ୍ରଶ୍ନ ଏହା ହେଉଛି ସାର୍ ଯେ ମିଶ୍ରଣ ଦେଉଛି ଦଳକୁ ବଳ, ଦଳକୁ ତ ବଳ ଦବ, କିନ୍ତୁ ତାଙ୍କୁ ବଳ ଦବ କି ନାହିଁ ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିଛି। ଅମିୟ ପାଣ୍ଡବ, ଯୋଉ କଥା ରବି ଦାସ କହୁଥିଲେ କଂଗ୍ରେସକୁ ନେଇ, ସେ ଲିଗାସିକୁ ଯଦି ସେଇଭଳି ଭାବେ କରାଯାଏ ଏଠି ତାହେଲେ କିଛି ଫାଇଦା ହେଇପାରେ, ନହେଲେ ହବନି।
ନାଇଁ, ରବି ଭାଇଙ୍କର କନସର୍ନକୁ ମୁଁ ସମ୍ମାନ ଦେଉଛି ଏବଂ ମୁଁ ଆଶା କରିବି ଯେ ଖୁବ୍ ଶୀଘ୍ର ରବି ଭାଇ ମଧ୍ୟ କହିବେ ଯେ ନାଇଁ, ଓଡ଼ିଶାରେ ମଧ୍ୟ ସେ ଘଟଣା ଘଟୁଛି ଏବଂ he will be happy ଯଦି ସେ କହୁଛନ୍ତି ହେଇପାରୁନି ବୋଲି। ସୋ ସେଟା ଚାଲିଛି ସେ ପ୍ରୋସେସ୍।
ସବୁକିଛି ତାର ସମୟ ଆସିଲେ ଜଣାପଡ଼େ। କିନ୍ତୁ ଏକଥା ମଧ୍ୟ ସତ ଯେ ଯେଉଁଭଳି ଢଙ୍ଗରେ ଲୋକଙ୍କର ବିଜେପି ଏବଂ ବିଜେଡ଼ି ଉଭୟ ଏକ ଏବଂ ଅଭିନ୍ନ ବୋଲିକରି ଲୋକ ଏବେ ଜାଣିସାରିଲେଣି ଏବଂ ମିଛରେ ଯେଉଁ କଳିକଜିଆ କରୁଛନ୍ତି, ପୁଣି ଏକାଠି କେନ୍ଦ୍ରରୁ ୟାଙ୍କ ସମର୍ଥନ ଦରକାର, ଏଠି ତାଙ୍କର ମିଶାମିଶି ଦରକାର, ଏ କଥାଟା ସାଧାରଣ ଲୋକଙ୍କ ଭିତରେ ଯେହେତୁ ଦାନା ଧରିଲାଣି, ଲୋକ ନିଶ୍ଚୟ ଅଲ୍ଟରନେଟିଭ୍ ଖୋଜିବେ ଏବଂ ଆମର ଦାୟିତ୍ୱ ହେଉଛି ଲୋକଙ୍କ ପାଖରେ ଏ ବାର୍ତ୍ତାଟାକୁ ସଠିକ୍ ଭାବରେ ପହଞ୍ଚାଇବା ଏବଂ କଂଗ୍ରେସ ହିଁ ବିକଳ୍ପ ଏ କଥାଟାକୁ ଲୋକଙ୍କୁ ନେଇକି ଯିବା। ଏବଂ ସେ ପ୍ରକ୍ରିୟା ମଧ୍ୟ ଜୋରସୋରରେ ଆରମ୍ଭ ହେଇଛି। କେତେ ଲୋକ ଆ ଭିତରେ ମିଶିଲେଣି ମୁଁ ତାଙ୍କ ନାଁ ତାଲିକା ଆଉ ଶୁଣାଇବାକୁ ଚାହେଁ ନା, କେତେ ଲୋକ ମିଶିବେ ମଧ୍ୟ ସେ ତାଲିକା ଦରକାର, ତାଲିକା ବି ଲମ୍ବା ଅଛି। କିନ୍ତୁ ସାଧାରଣ ଲୋକ ଯେଉଁମାନେ ଆମ ସାଙ୍ଗରେ ଥିଲେ, କାହାର ମନ ଊଣା କରିଛି, କାହା ସହିତ ଆମେ ବିଚ୍ଛିନ୍ନ ହେଇଯାଇଛୁ କି ଆମ ସହିତ ବିଚ୍ଛିନ୍ନ, ଆମ ପରିବାରକୁ ଯଦି ଆମେ ଏକାଠି କରିବାର ଯେଉଁ ଅଭିଯାନ ଆରମ୍ଭ ହେଇଛି ତାହା ସଫଳ ହେଲେ Congress will be ultimately the biggest and ଆପଣ କୁହାଯାଏ କ'ଣ କୁହାଯାଏ ଦି ଫର୍ମିଡେବଲ୍ ଫୋର୍ସ। ଆମେ ସେ ଦିଗରେ ଯତ୍ନବାନ ଅଛୁ, ଉଦ୍ୟମ କରୁଛୁ ଏବଂ ତାହା ଫଳବତୀ ହେବ।
ଓକେ, ସୋ ସଞ୍ଜୟ ବାବୁ, ଯେଉଁ କଥା ବିରଞ୍ଚି ନାରାୟଣ ତ୍ରିପାଠୀ କହୁଥିଲେ କିଛି ସମୟ ପୂର୍ବରୁ ଯେ ବିଧାୟକ ମନ୍ତ୍ରୀ ଏମାନେ ରହିଛନ୍ତି ଯୋଗାଯୋଗରେ, ସେମାନେ ବିଜେପିରେ ମିଶିବେ, ଇଏ ଟିକେ ଆପଣ ଝଟକା ଦଉନି?
ନାଇଁ, ବିଲକୁଲ ଝଟକା ଦେଉନାହିଁ। ଆପଣଙ୍କୁ ମୁଁ ସୂଚେଇ ଦେବା ପାଇଁ ଚାହେଁ ଯେ ବିଜୁ ଜନତା ଦଳ ଗୋଟେ ଅର୍ଗାନିକାଲି ଗ୍ରୋଥ୍ ହେଇଥିବା ପାର୍ଟି ଏବଂ ଏଇଟା ଏମିତି ରାତାରାତି ପାର୍ଟି ତିଆରି ହେଇନାହିଁ। ବହୁତ ଅଧ୍ୟାବସାୟ, ବହୁତ ପରିଶ୍ରମ ଏବଂ ବହୁତ ଡେଡିକେସନ୍, ବହୁତ ସାକ୍ରିଫାଇସେସ୍କୁ ନେଇକରି ଏ ଦଳ ଗଠିତ ହେଇଛି ଏବଂ ଏ ଦଳ ମାନେ ଜନସାଧାରଣଙ୍କ ସହିତ ଜଡ଼ିତ ହେଇଥିବା ଦଳଟି, ମାନେ ନେତା କେନ୍ଦ୍ରିକ ଦଳ ନୁହେଁ। ବହୁତ ଜନସାଧାରଣ ଇଏ ଆନ୍ଦୋଳନ, ଏଇ ଯେଉଁ ସାମାଜିକ ଆନ୍ଦୋଳନ ରୂପ ନେଇଛି, ଏଥିରେ ବହୁତ ଜନସାଧାରଣଙ୍କର ସମଷ୍ଟିରେ ଏଇ ଆନ୍ଦୋଳନଟି ସୃଷ୍ଟି ହେଇଛି। ତ ଏଥିରେ କୌଣସି ଜଣେ କିଏ ପଳେଇଗଲେ କି କେଉଁ 5 ଜଣ ଛାଡ଼ିଦେଲେ ଏଥିରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ଏବଂ ଆପଣ ଜାଣନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସାଧାରଣଙ୍କର ଆଶୀର୍ବାଦ ରହିଛି। ଓଡ଼ିଶାର ସାଧାରଣ ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ଆଶୀର୍ବାଦ ଦେଉଛନ୍ତି। ଏବଂ ଆପଣ ଦେଖନ୍ତୁ, ନ୍ୟାସନାଲ୍ ଲେଭେଲରେ ହେଉ କି ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ହେଉ, 5 5 ଥର ଶାସନ କ୍ଷମତାରେ ରହିଲା ପରେ ମଧ୍ୟ କୌଣସି ପ୍ରକାରର ତାଙ୍କ ଉପରେ କୌଣସି ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ କାହାର ଦମ୍ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଜନସାଧାରଣ ନର୍ମାଲି ଗୋଟେ ଯେମିତି ବିରଞ୍ଚି ବାବୁ କହୁଥିଲେ ଯେ ଏଇ ଦଳର ଅବସ୍ଥା ଠିକ୍ ରହିବନି, ଏମିତି ଏଇ ଆଶା ଯେ ଆମେ ପୁଣି ପ୍ରମୁଖ ବିରୋଧୀ ଦଳରେ ରହିବୁ, ଏଇ ଆଶା ନେଇକି ଭାରତୀୟ ଜନତା ପାର୍ଟି ଆଜି ଅଛି, ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ମଧ୍ୟ ରହିବ। କାହିଁକି ନା ବିଜୁ ଜନତା ଦଳ ଯେଉଁ ଢଙ୍ଗରେ ରାଜନୀତିକୁ ଆଗକୁ ବଢ଼ଉଛି, ଯେଉଁ ହିସାବରେ ଲୋକଙ୍କ ପାଖରେ ରହୁଛି ଏବଂ ନିର୍ବାଚନ ଆସିଲେ ଯେ ବିଜୁ ଜନତା ଦଳରେ ଲୋକ ମିଶୁଛନ୍ତି ତା ନୁହେଁ, ନର୍ମାଲ ସମୟରେ ମଧ୍ୟ ଯେତେବେଳେ କୌଣସି କାରଣ ନଥାଇକରି ମଧ୍ୟ ଲୋକ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆକୃଷ୍ଟ ହେଇକରି ତାଙ୍କର କାର୍ଯ୍ୟଧାରାକୁ ଦେଖିକରି, ତାଙ୍କର କାର୍ଯ୍ୟକ୍ରମକୁ ଦେଖିକରି ଆସିକି ମିଶୁଛନ୍ତି। ତ ସେଇଟା ଦେଖିଲେ ଆପଣ ନିଶ୍ଚୟ ଭାବିପାରିବେ ଯେ ବିଜୁ ଜନତା ଦଳ ପ୍ରତି କୌଣସି କିଏ ଗଲା ଆଇଲାରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ନିଶ୍ଚିତ ଭାବରେ ଦଳ ସମୃଦ୍ଧ ହେବ, ନୂଆ ଚିନ୍ତାଧାରାର ଲୋକ, ଅନେକ ଡିଫରେଣ୍ଟ ଫିଲ୍ଡରେ ଯେଉଁମାନେ ସକ୍ସେସଫୁଲ୍ ହେଇଛନ୍ତି ସେମାନେ ଆସିଲେ ନିଶ୍ଚିତ ଭାବରେ ଦଳ ସକ୍ସେସଫୁଲ୍ ହୁଏ ଏବଂ ଦଳକୁ ସେଇଟା ବଳ ଯୋଗାଇଥାଏ। କିନ୍ତୁ ବିଜୁ ଜନତା ଦଳ ନିର୍ଭରଶୀଳ ନୁହଁ ଯେ ଯେତେବେଳେ ନିର୍ବାଚନ ଆସୁଛି ସେଇ ସମୟରେ କିଛି ଲୋକଙ୍କୁ ଆଣିକିରି ଆମ ଦଳକୁ ଆମେ ସମୃଦ୍ଧ କରିବୁ, ଆମ ଦଳକୁ ଶକ୍ତିଶାଳୀ କରିବୁ, ସେଇ ସ୍ଥିତିରେ ବିଜୁ ଜନତା ଦଳ ନାହିଁ। ବିଜୁ ଜନତା ଦଳ ସଶକ୍ତ ଅଛି, ବିଜୁ ଜନତା ଦଳ ଯୋଗ୍ୟ ଅଛି ଲୋକଙ୍କର ସେବା କରିବା ପାଇଁ ଏବଂ ବିଜୁ ଜନତା ଦଳ ସମର୍ପିତ ଅଛି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ସେଇଥିପାଇଁ ବିଜୁ ଜନତା ଦଳ ବଳଶାଳୀ ଏବଂ ଶକ୍ତିଶାଳୀ।
ଓକେ, ସୋ ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେଡିର ମଧ୍ୟ କହିବା କଥା ଯେ ଯିଏ ଚାହୁଁଛି ଯିବାକୁ ସେ ଯାଇପାରିବ, ବିଜେଡି ଗୋଟେ ଜନସମୁଦ୍ର, କିଛି ଅସୁବିଧା ହେବ ନାହିଁ। ଏବଂ ଆଉ ଗୋଟେ କଥା, ବଡ଼ କଥା ଏହା ହେଉଛି, ଅମିୟ ପାଣ୍ଡବ କହିଲେ ଯେ ଆପଣଙ୍କର ଯେଉଁ କଥାଟି ରହିଛି ଯେ ଆପଣ ଏଠି ସରକାରକୁ ଆସିବେ, ବର୍ତ୍ତମାନ ପ୍ରମୁଖ ବିରୋଧୀ ଦଳ ଭୂମିକାରେ ରହିଛନ୍ତି, କିନ୍ତୁ ଲୋକେ ଜାଣିସାରିଲେଣି ଯେ ଆପଣ ଦୁଇ ଜଣ ହେଉଛନ୍ତି ଭିନ୍ନ ନୁହଁ, ଅଭିନ୍ନ ଆପଣ ଦୁଇ ଜଣ ଏବଂ ଏକାଠି ହୋଇକି ସବୁ କାମ କରୁଛନ୍ତି, ତ ସେମିତି କିଛି ହବନି ଆଗକୁ?
ନା, ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ୟା ପୂର୍ବରୁ ସଞ୍ଜୟ ବାବୁଙ୍କର କଥା ମଧ୍ୟ ଶୁଣୁଥିଲି। ସଞ୍ଜୟ ବାବୁ କହିଲେ ଯେ ଲୋକଙ୍କର ଦଳ ବିଜୁ ଜନତା ଦଳ ହେଇସାରିଛି ଏବଂ ଲୋକ ସବୁ ମିଶିକରି କରୁଛନ୍ତି। ମୋତେ କୁହନ୍ତୁ, ଗୋଟେ ରାଜନୈତିକ ଦଳ 27 ବର୍ଷ ହେଲା ତା ଦେହରେ ଜଣେ ସଭାପତି ଅଛନ୍ତି, ଦ୍ୱିତୀୟ ଲୋକ ହେଇପାରୁନାହାନ୍ତି। ଦ୍ୱିତୀୟ ଲୋକର ମାନେ ସମ୍ଭାବନା ହିଁ ନାହିଁ ଆଗକୁ ବଢ଼ିବା ପାଇଁ। ତୃତୀୟ କଥା ହେଲା ଯେ ଅନେକ ଅଧ୍ୟବସାୟରେ ସ୍ୱାଭାବିକ ଭାବରେ ପ୍ରମୋଦ ମହାଜନ ସେ ଦଳକୁ ତିଆରି କରିଥିଲେ ଓଡ଼ିଶାରେ, ତେଣୁ ସ୍ୱାଭାବିକ ଭାବରେ ସେ କଥା ଆମେ ଆଉ କିଏ ଜାଣୁ କି ନ ଜାଣୁ, ଆମେ ଜାଣିସାରିଛୁ।
ଆପଣମାନେ ସେଇଥିପାଇଁ ସ୍ୱାଦ ଚାଖିଲେ, ଓଡ଼ିଶାରେ ଶାସନର ସ୍ୱାଦ ସେଇଥିପାଇଁ ଚାଖିଲେ।
ଆମେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ଅଧୈର୍ଯ୍ୟ ମୁଁ ହଉନାହିଁ।
ଆପଣଙ୍କର ପରିସ୍ଥିତି 98 ପୂର୍ବରୁ କ'ଣ ହେଇଥିଲା ସେଟା ଜଣାଅଛି।
ଆପଣଙ୍କର ନିରାଶ ଭାବ, ଆପଣଙ୍କର ନିରାଶ ଭାବ ଜଳ ଜଳ ଦିଶୁଛି।
ଆପଣଙ୍କର 98 ମସିହା ପୂର୍ବରୁ
2009ରେ
ହଁ
କ'ଣ ହେଇଥିଲା ସେଟା କହିସାରନ୍ତୁ, ଆପଣ କହିସାରନ୍ତୁ, କହିସାରନ୍ତୁ, ଆପଣ କହିସାରନ୍ତୁ।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ହାତ ଛାଡ଼ିଦେଲେ, ନାଇଁ, 2009 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ହାତ ଛାଡ଼ିଦେଲେ, କଣ ଅବସ୍ଥା ଆପଣଙ୍କର ହେଇଛି, ଓଡ଼ିଶାବାସୀ କୋଉ ପ୍ରକାର ଆପଣଙ୍କୁ ତିରସ୍କୃତ କରିଛନ୍ତି, ଆପଣଙ୍କୁ ଫୋପାଡ଼ିକିରି କୋଉଠି ପକେଇଛନ୍ତି, ଆପଣ
କ'ଣ ଛାଡ଼ନ୍ତୁ। ଦେଖନ୍ତୁ,
ନା,
ନିଜେ ଦେଖନ୍ତୁ।
ସତ କହିଲେ ହୃଦୟର ମଞ୍ଜୁକୁ ବାଧିଯାଏ, ତେଣୁ ସ୍ୱାଭାବିକ
ଓକେ ଓକେ, ହଁ,
ବିଲକୁଲ ସତ କଥା।
କଥା ମୋର ବନ୍ଧୁକୁ ବାଧୁଛି।
ଶୁଣନ୍ତୁ, ପ୍ରମୋଦ ମହାଜନ ଏଇ ଦଳକୁ ଗଠନ କରିଥିଲେ, ଏଇ କଥା ଆପଣ କହିବାର ସତ୍ସାହସ କୋଉଠି ଅଛି?
ରୁହନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ,
ଆପଣ ପ୍ରମୋଦ ମହାଜନ ଯିଏ ସ୍ୱର୍ଗତ ନେତା, ତାଙ୍କ ବିଷୟରେ ଏଠି କାହିଁ ଉଲ୍ଲେଖ କରୁଛନ୍ତି?
ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଶୁଣିବା ପାଇଁ ଧୈର୍ଯ୍ୟ ରଖନ୍ତୁ।
ଆପଣଙ୍କର ଜଣେ ନେତା କୁହନ୍ତୁ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନା କରିବେ, ଗୋଟେ ଚେହେରା ଦିଅନ୍ତୁ ଓଡ଼ିଶାରେ।
ଆପଣ ଅଧୈର୍ଯ୍ୟ ହୁଅନ୍ତୁ। ଆମେ ଚେହେରା କାହିଁକି ଦେବୁ? ଆମେ କାର୍ଯ୍ୟକର୍ତ୍ତାକୁ ଦଉଛୁ। ସାଧାରଣ ଲୋକ ମଧ୍ୟ, ଭାରତୀୟ ଜନତା ପାର୍ଟିର କୌଣସି ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ଏ ନେତୃତ୍ୱ ଠାରୁ ଅଧିକ ଯୋଗ୍ୟ, ଅଧିକ ଯୋଗ୍ୟ, ଅଧିକ ଯୋଗ୍ୟ।
ବିଲକୁଲ ନୁହଁ, ଆପଣଙ୍କର ଚେହେରା ନାହିଁ, ଆପଣଙ୍କର ଦମ ନାହିଁ କାହାକୁ ସାମ୍ନାକୁ କରିବା ପାଇଁ, ସେଇଥିପାଇଁ ତ ଆଜି ଏ ଅବସ୍ଥାରେ ଅଛନ୍ତି।
ମୁଁ କହିଦଉଛି ଆପଣଙ୍କୁ, ଆଜି ଦିନରେ ଗୋଟେ ରାଜନୈତିକ ଦଳ ରାଜନୈତିକ ବ୍ୟବସ୍ଥା ଭିତରେ ଚାଲୁଛି। ଗୋଟେ ରାଜନୈତିକ ଦଳ କିଛି ଅଫିସରଙ୍କ ପାଖରେ ବନ୍ଧା ପଡ଼ିଯାଇଛି।
ହୁଁ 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 ହୁଁ।
ଗୋଟେ ରାଜନୈତିକ ଦଳ ଯୋଉ ଦଳର ଅଫିସର ମାନଙ୍କ ସାମ୍ନାରେ ତାଙ୍କର ନେତା ମନ୍ତ୍ରୀ ମାନେ ଉଠ ବସ ହଉଛନ୍ତି, ତାଙ୍କ ପାଇଁ ଦରି ଆରମ୍ଭ କରି ପକେଇବା ଆରମ୍ଭ କରିଛନ୍ତି।
ନାଇଁ, ଏଇଟା ଗୋଟେ କଥା ସଞ୍ଜୟ ବାବୁ ଯୋଉ କଥାଟା କହିଲେ, ଯେମିତି କହିଲେ ସେଇଭଳି ଢଙ୍ଗରେ ଆପଣ ଏ କଥାକୁ କହୁଛନ୍ତି ନା ଆଉ କିଛି?
ନା ନାଇଁ, ସେ ଦୃଷ୍ଟିରୁ ମାନେ ମୁଁ ତାଙ୍କ ଢଙ୍ଗରେ କ'ଣ ତାଙ୍କ କଥାରେ ଆମେ ରାଜନୀତି କରୁଛୁ କି?
ହୁଁ
ଭାରତୀୟ ଜନତା ପାର୍ଟି ଜନସଂଘ ନାଁରେ ଗତ 75 ବର୍ଷ ହେଲା ଏ ଦେଶରେ ସେବା କରି ଆସୁଛି। ଅନେକ ଘାତ ପ୍ରତିଘାତ ଦେଖିକରି ଆଗକୁ ବଢ଼ିଛି। ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ଭାରତ ବର୍ଷରେ ମଧ୍ୟ ସର୍ବାଧିକ ସାଂସଦ, ସର୍ବାଧିକ ବିଧାୟକ ଏବଂ ସର୍ବାଧିକ ଲୋକାଲ ବଡିର ଯେଉଁମାନେ ଚେୟାରମ୍ୟାନ ହୁଅନ୍ତୁ, ଭାଇସ୍ ଚେୟାରମ୍ୟାନ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିରେ ଅଛନ୍ତି।
ଓକେ।
ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଭବିଷ୍ୟତ। ଭାରତୀୟ ଜନତା ପାର୍ଟି ଦେଶକୁ ସୁଶାସନ ଦେଇଛି, ଓଡ଼ିଶାକୁ ମଧ୍ୟ ସୁଶାସନ ଦେବ। ଭାରତୀୟ ଜନତା ପାର୍ଟି କୌଣସି ଅଫିସରଙ୍କ ରାଜରେ ବିଶ୍ୱାସ କରୁନଥିବା ରାଜନୈତିକ ଦଳ।
କଂଗ୍ରେସ ତ କହୁଛି ସାର୍, କଂଗ୍ରେସ ତ କହୁଛି ସେ ବର୍ତ୍ତମାନ ବିକଳ୍ପ।
ଭାରତୀୟ ଜନତା ପାର୍ଟିରେ ସାଧାରଣ ଲୋକଟିଏ ଦେଶର ରାଷ୍ଟ୍ରୀୟ ଅଧ୍ୟକ୍ଷ ପର୍ଯ୍ୟନ୍ତ ଏବଂ ହେବାର ସମ୍ଭାବନା ଅଛି।
ଲୋକେ ବୁଝି ସାର୍, ଲୋକେ ବୁଝି ସାରିଲେଣି ଯେ ଆପଣଙ୍କର କଥା କ'ଣ, ସେଥିପାଇଁ କଂଗ୍ରେସ ବର୍ତ୍ତମାନ ବିକଳ୍ପ ଲୋକଙ୍କର ରାଜ୍ୟରେ।
ନାଇଁ, ଦେଖନ୍ତୁ, କଂଗ୍ରେସ କହିବା ପାଇଁ କିଛି ଆପତ୍ତି ନାହିଁ।
ହୁଁ
ତାଙ୍କର ଯେତେବେଳେ ମୁଖପାତ୍ର ମାନେ କୌଣସି ଡିବେଟରେ ବସିବେ, ସେ କ'ଣ କଂଗ୍ରେସ ବିରୁଦ୍ଧରେ କହିବେ?
ହଁ, ଓକେ,
କ'ଣ ତ କହିବେ ସେ ଜାଗାରେ। କିନ୍ତୁ ଲୋକ ତାଙ୍କୁ ଦେଖି ସାରିଛନ୍ତି।
ହଁ
ଗତ ଉପନିର୍ବାଚନ ମାନଙ୍କରେ 3.5%, 2.5% ଲେଖେ ଭୋଟ ସେମାନଙ୍କ ପାଖରେ ଅଛି।
ହଁ ହଁ
ତେଣୁ ଏଇଥିରୁ ଜଣାପଡ଼ୁଛି ଯେ କଂଗ୍ରେସର ସ୍ଥିତି କ'ଣ। ମୁଁ କଂଗ୍ରେସକୁ ବିଲକୁଲ ମାନେ ଏ ଜାଗାରେ ଅଣ୍ଡର ଏଷ୍ଟିମେଟ୍ କରିବା ପାଇଁ ଚାହେଁନି କି ତାଙ୍କୁ ଅପମାନିତ କରିବା ପାଇଁ ବି ଚାହେଁନି।
ହଁ,
କିନ୍ତୁ ମୁଁ ଭାରତୀୟ ଜନତା ପାର୍ଟି କଥା କହୁଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିକଳ୍ପ ଏଥିପାଇଁ ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବିଜୁ ଜନତା ଦଳର କୁଶାସନକୁ, ଭ୍ରଷ୍ଟ ଶାସନକୁ, ଅଫିସର ସାହିକି ହଟେଇବା ପାଇଁ ପୁରା ଅଣ୍ଟା ଭିଡ଼ି ସାରିଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ଓଡ଼ିଶାରେ ଦୁର୍ନୀତି ଚାଲିଛି ତାକୁ ହଟେଇବା ପାଇଁ, ଓଡ଼ିଶାବାସୀଙ୍କୁ ସୁଶାସନ ଦେବା ପାଇଁ ମନ ପରିବର୍ତ୍ତନ କରିସାରିଛନ୍ତି।
ଓକେ। ଏ ତ ସମୟ କହିବ। ବିଲକୁଲ ବିଲକୁଲ, ସେ ତ ଅମିୟ ପାଣ୍ଡବ ଶେଷରେ କହିଦିଅନ୍ତୁ ତ ସାର୍। ଓକେ, ହଁ, ଓକେ, ତ ଅମିୟ ପାଣ୍ଡବ ଶେଷରେ କୁହନ୍ତୁ ସାର୍।
କ'ଣ what the question?
ମାନେ କୋଶ୍ଚିନ୍ ହେଉଛି ଏଇଟା ଯେ ଯୋଉ କଥା ଆପଣ କହିଲେ ବିକଳ୍ପ ହେଉଛି, ତ ମିଶ୍ରଣ ତ ହବ ଆଗକୁ, ଦଳ ଲୋକ ବଦଳେଇବେ, ଆପଣଙ୍କ ଦଳକୁ ଆସିବେ, ଆପଣଙ୍କ ଦଳରୁ କିଛି ବି ଯିବେ, କିନ୍ତୁ ଯୋଉ ଧାରାକୁ ନେଇକି ଆପଣ ଆଗକୁ ବଢୁଛନ୍ତି କ'ଣ ରେଜଲ୍ଟ ହବ ଆପଣଙ୍କର? ଏବଂ ଇଏ ତ କହିଲେ ମାନେ ଭୋଟ ପରସେଣ୍ଟେଜର କଥା କହିଦେଲେ ଆପଣଙ୍କ ସମ୍ମୁଖରେ।
ତାହେଲେ ସେ ଭୋଟ ପରସେଣ୍ଟେଜ କହିଲେ, ସିଏ କହିଲେ 75 ବର୍ଷ ହେଲା ସେବା କରୁଛି। 1980 ମସିହାରେ ସେ ଦଳ ହେଲା, 75 ମସିହାରେ କେଉଁ ହିସାବ ଆଣିଲେ ମୁଁ ଜାଣିନି। ତେଣୁ ତାଙ୍କର ଆରିଥମେଟିକାଲ ପ୍ରୋବ୍ଲେମ୍ ବହୁତ ଅଛି। ଆଉ ନାଇଁ, ନାଇଁ ନାଇଁ ନାଇଁ, ପୁଣି ଆପଣ ମୋ କଥା ବେଳେ କାହିଁକି କଲେ?
ଜନସଂଘ ନାଁରେ କହିଛି ମୁଁ, ଆପଣ ସବୁ ଶୁଣିବେନି ବୋଲି କ'ଣ କହିବି? ଆପଣ ଆରେ ମୁଁ କହିଦେବ, ଆପଣ ଯେତେବେଳେ ଭୁଲଟା କହୁଛନ୍ତି ମୁଁ
ଓକେ,
ନାଇଁ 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 ନାଇଁ,
କହିବିନି, ସୁଧାରିବିନି?
ହଁ
ଜନସଂଘ ମଧ୍ୟ କେତେ ମସିହାରେ ହେଇଥିଲା?
1951 ମସିହାରେ ଅଛି।
ହଁ, 1951ରୁ କାହିଁ 75 ବର୍ଷ ହେଇଗଲା, 75 ବର୍ଷ ହେଇଗଲା,
ହଁ, 1951 ମସିହାରୁ ହେଇସାରିଛି।
ହଁ, ଓକେ,
75 ବର୍ଷ ହେଇଗଲା। ତେଣୁ ସେ କଥା ଛାଡ଼, ମୁଁ ତା ଭିତରକୁ ଯାଇନି। ତାଙ୍କର ଏରିଥମେଟିକାଲ ପ୍ରୋବ୍ଲେମ୍ ରହିବ, ଏଇଟା ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଡିଏନ୍ଏରେ ଅଛି, ମୁଁ ସେ ଭିତରକୁ ଯିବା ପାଇଁ ଚାହେଁନି।
ହଁ ହଁ,
ନା, କଂଗ୍ରେସର ଡିଏନଏଟା ଜଣା ପଡୁଛି ନା?
କିନ୍ତୁ ନାଇଁ ନାଇଁ, ଫେର ହେଇ ଆଉ ବିଜେଡ଼ି
ଆଜ୍ଞା ସାର୍,
କଂଗ୍ରେସର ଡିଏନଏ ଜଣା ପଡୁଛି କଣ?
ବାଲା କହିଲା ବେଳକୁ କହିଦେଉନଥିଲେ, ବିଜେଡ଼ି ବାଲାଙ୍କୁ କହୁଥିଲେ ଚୁପ୍ ବସ, ଅଧୈର୍ଯ୍ୟ।
କଂଗ୍ରେସର ଡିଏନଏ, କଂଗ୍ରେସର ଡିଏନଏ କଣ ଜଣା ପଡୁଛି?
ଏବେ ପଡ଼ିଲା, ଏବେ ପଡ଼ିଲା, ଏବେ ଯନ୍ତ୍ରଣା ଆରମ୍ଭ ହେଇଗଲା,
କଂଗ୍ରେସର ଡିଏନଏ ଜଣା ପଡୁଛି।
ଓକେ
ଦେଶ
ଏବେ ଯନ୍ତ୍ରଣା ଆରମ୍ଭ ହେଇଗଲା।
sir,
ଆଉ ବିଜେଡ଼ିକୁ ଶିକ୍ଷା ଦେଉଥିଲେ, ବିଜେଡ଼ିକୁ ଶିକ୍ଷା ଦେଉଥିଲେ, ଏବେ ଯନ୍ତ୍ରଣା ଆରମ୍ଭ ହେଲା।
ବିରୁଦ୍ଧରେ କେମିତି ଯିବାକୁ ପଡେ ସେଟା ଜାଣି ସାରିଛି। ନା, ଡିଏନଏ ର କଂଗ୍ରେସ କେମିତି ଜଣା ପଡେ?
ଆଉ ମୁଁ ବର୍ଣ୍ଣଲ ନେଇକି ଆସିବି, ବର୍ଣ୍ଣଲ ନେଇକି ଆସିବି
ହଁ,
okay okay sir,
ଅବଶ୍ୟ ପାଞ୍ଚଟା ଷ୍ଟେଟ୍ର ଇଲେକ୍ସନ ପରେ ଭାଇ ବର୍ଣ୍ଣଲ ନେଇକି ଆସିବି।
ଆପଣ କଣ ଆସିପାରନ୍ତି? ନା, ଜଣା ପଡିବ, ଆପଣ ଜଣା ପଡିଯିବ କଣ ଆସୁଛି ପାଞ୍ଚଟା ଷ୍ଟେଟରେ କଣ ଆସୁଛି ଦେଖାଯିବ ଆପଣଙ୍କୁ, ଜଣା ପଡିବ ନିଶ୍ଚୟ, ଅପେକ୍ଷା କରନ୍ତୁ।
ମାର୍କେଟରେ ମିଳିବନି, ଆରେ ମାର୍କେଟରେ ମିଳିବନି, ଆଡଭାନ୍ସ ଦେଇଦିଅ, ଆଡଭାନ୍ସ ଦେଇଦିଅ, ବର୍ଣ୍ଣଲ ମାର୍କେଟରେ ମିଳିବନି ଭାଇ। ତମ ପେନ୍ଟା ବୁଝିପାରୁଛୁ, ତମର ଯୋଉ ଯନ୍ତ୍ରଣା ବୁଝିପାରୁଛୁ।
ନା, ଯନ୍ତ୍ରଣାଟା ଆପଣଙ୍କର ହଉଛି।
ଆରେ ଆପଣ ସିଏ କ'ଣ କଂଗ୍ରେସକୁ କହିବେ?
2.5% ପାର୍ଟି, 2.5%, ଓଡ଼ିଶାରେ
କେରଳରେ ଆଗରେ ୱାର୍ଡ ମେମ୍ବରଟେ ନାହିଁ,
okay,
2.5% ଭୋଟ, ଏତେ ପାର୍ଟି ଓଡ଼ିଶାରେ 2.5% ଭୋଟ, ଏତେ ପାର୍ଟି।
ତାମିଲନାଡୁରେ ଏମାନେ ଲାଞ୍ଜ ଦଉଛନ୍ତି, ଗୋଇଠା ମାରି ଦଉଛନ୍ତି, ଯାହା ଲାଞ୍ଜ ଦଉଛନ୍ତି ଗୋଇଠା ମାରି ଦଉଛନ୍ତି। ଏମାନେ ନ୍ୟାସନାଲ ଦଳ, national ଦଳ ପୁରା ସାଉଥରୁ ଗୋଡ଼େଇକି ଝାଡୁ ମାରି ବିଦା କରିଦେଲେଣି।
okay sir, ହଁ ହଁ,
ନ୍ୟାସନାଲ ଦଳ ଏ ବେଲୁନ ବେଲୁନ ଆଜ୍ଞା ଛାଡ଼ନ୍ତୁ, ବେଲୁନ ଫୁଟିବାକୁ କେତେ ସମୟ ଲାଗିବ?
ଓଡ଼ିଶାରେ 2.5% ପାର୍ଟିରେ ଏତେ ଭୋଟ।
Okay so Rabi Das
Balloon bulbs bubbles
ହଉ।
sir, Sir, ଶେଷରେ ୱାଇଣ୍ଡ ଅପ୍ କରନ୍ତୁ।
bubbles bubbles.
ନାଇଁ, ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ କେହି ଚ୍ୟାଲେଞ୍ଜ କରୁନି। ସିଏ ଘଟଣାଚକ୍ରରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଇପାରନ୍ତି, କିନ୍ତୁ ସରକାର ସେ ଅନୁସାରେ ଲୋକପ୍ରିୟ ଅଛି କି ନାହିଁ ସେଇଟା ତ ପରୀକ୍ଷା ହବ।
ହଁ, ଓକେ,
ଯେ ସରକାରୀ ବିରୋଧୀ ବାତାବରଣ ରାଜ୍ୟରେ ନାହିଁ, ଏଇଟା ତ ଭାବିପାରିବେନି ଆପଣ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ସେଇ ସରକାରୀ ବିରୋଧୀ ବାତାବରଣରୁ ଯେପରି ପୁରା ଫାଇଦା ନେଇପାରିବେ ସେଥିପାଇଁ ଗୋଟେ ବିଜେପି ମୁଖ୍ୟ ବିରୋଧୀ ଦଳ ଭାବରେ କାମ କରୁଛି।
ହୁଁ ହୁଁ
ଯଦିଓ ଦୁଇ ଦଳ ଭିତରେ ସେପରି କିଛି ବଡ଼ ନୀତିଗତ ପାର୍ଥକ୍ୟ ଲୋକ ଦେଖୁନାହାନ୍ତି, ସେ ଯାହା କହିଲେ କାର୍ଯ୍ୟପ୍ରଣାଳୀ ଯାହା ହେବ।
ହୁଁ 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 ହୁଁ
କିନ୍ତୁ କଂଗ୍ରେସ ଦଳ ଯିଏକି ଜାତୀୟ ସ୍ତରରେ ସାମାଜିକ ନ୍ୟାୟ ସମାବେଶୀ ବିକାଶ କଥା କହୁଛି, କାହିଁ ଓଡ଼ିଶାରେ ତ ମୁଁ ଶୁଣିନି ସେ ସ୍ୱର।
ହୁଁ ହୁଁ
ଜାତି ଜନଗଣନା ଜରିଆରେ ଯେଉଁମାନେ କହୁଛନ୍ତି ସାମାଜିକ ନ୍ୟାୟ କଥା, ସମାବେଶୀ ବିକାଶ କଥା, ଓଡ଼ିଶାରେ ସେ କଥା କାହିଁ କେହି ତ କହୁନି। ତ ସେଇ କାରଣରୁ କେହି କଂଗ୍ରେସରେ ମିଶୁନାହାନ୍ତି, ସେଇ କାରଣରୁ କିଏ କଂଗ୍ରେସରେ ମିଶୁଛି କି? ତେଣୁ ସେଇ ଦୃଷ୍ଟିରୁ ଏଇ ଆଦର୍ଶଗତ ଦୃଷ୍ଟିକୋଣ ଯେଉଁ କାମ କରିବା କଥା କଂଗ୍ରେସ ଦଳ ବର୍ତ୍ତମାନ ତା କରିପାରିନି।
ଓକେ, ହଁ,
ସେ ଯାହା କହନ୍ତୁ ନା କାହିଁ, ଆମେ ହିସାବ କରୁଛୁ, ହିସାବ କରନ୍ତୁ।
ଓକେ, ବିଲକୁଲ ସାର୍, ହଁ ହଁ, ଓକେ ସାର୍, ଅପେକ୍ଷା ରହିବ ଯେ କିଏ କୋଉ ଦଳକୁ ଯାଉଛନ୍ତି, କେମିତି ମିଶୁଛନ୍ତି ଏବଂ ତାଙ୍କୁ ଆଗାମୀ ସମୟରେ ଭବିଷ୍ୟତରେ କ'ଣ ଫାଇଦା ହେଉଛି।
କିନ୍ତୁ କଥା ହେଉଛି ସରକାରୀ ବିରୋଧୀ ଯେଉଁ ବାତାବରଣ ଯାହା ହେଉଛି, ବିଜେପି ତାର ଫାଇଦା ହିଁ ନେଉଛି, ନେବ, କାହିଁକିନା ସେ ମୁଖ୍ୟ ବିରୋଧୀ ଦଳ ଭାବରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ରବି ଦାସ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ବାବୁ ଏବଂ ବିରଞ୍ଜନ ତ୍ରିପାଠୀ ଏବଂ ଅମିୟ ପାଣ୍ଡବ, ଆପଣ ଆସିଲେ, ଆଜିର ଆଲୋଚନାରେ ଭାଗ ନେଲେ। ବର୍ତ୍ତମାନ ସମୟ ହୋଇଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।